ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 7:30 ପାଖାପାଖି। ତ ମୁଁ ଏବେ ଶୋଇକି ଉଠିଗଲି। ତ ଏଇଟା ହେଉଛି ମୋ ଫାଷ୍ଟ ଲଙ୍ଗ୍ ଭିଡ଼ିଓ। ଯଦି ଭଲ ଲାଗିବ ତାହେଲେ ଲାଇକ୍ ସେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେନି। ଆଉ ହଁ, ସିଓର କମେଣ୍ଟରେ ମୋତେ କହିବା କେମିତି ଲାଗିଲା ଆଜିର ଭିଡ଼ିଓଟା। ତ ମୁଁ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିବ ତାହେଲେ କମେଣ୍ଟରେ ସିଓର କହିବେ। ତ ଆଜି ହେଉଛି ସେପ୍ଟେମ୍ବର 2 ତାରିଖ। ତ ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ କଲେଜ ଯିବି। କଲେଜ ଅଗଷ୍ଟରୁ ଖୋଲା ହେଲାଣି, ବଟ୍ ମୁଁ ଯାଇନାହିଁ, ଆଜି ଯିବି। ତ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ଆଜିର ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହାଏ ହାଏ, ହେଇ ରେ ବାବା, ହାଇ ଫୋନ୍ କରନା, ହାଏ କର। ଆବ୍ବା ଦିଦି, ଆବ୍ବା। ବାୟା, ହାଏ ହାଏ କରନୁ, ହାଏ ହାଏ ଫ୍ରେଣ୍ଡସ୍ କହିଦେ, କହୁନୁ କହ। ସେ କହିବନି, ତା ମୁଡ୍ ଅଫ୍ ଅଛି। ଭାଇଆ କହୁନ। ଗ୍ରାଇଣ୍ଡିଙ୍ଗ ଚାଲିଛି, ଗଲା ଦେଖିବାକୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 10:30 ପାଖାପାଖି। ତ ମୁଁ ଗାଧେଇ ପଳେଇ ଆସିଛି, କଲେଜ ଯିବି। ତ ରେଡ଼ି ହେଉଛି କଲେଜ ପାଇଁ। ତ କରେଣ୍ଟ ପଳେଇଛି ଭାଇ, ଗରମ ମାନେ ଅଲଗା ପ୍ରକାର ସବୁ ଗରମ ହେଉଛି। ତ ଚାଲନ୍ତୁ, ମୁଁ କଲେଜ ପାଇଁ ରେଡ଼ି ହେଇଯାଏ। ମୋତେ କଲ୍ କଲେଣି, ସେ ଶୋଧିଲେଣି ମୋତେ। 10:30 ହେଲାଣି, ମୁଁ ଯାଇନି ଏପର୍ଯ୍ୟନ୍ତ। ହଉ, ମୁଁ କଲେଜ ଯାଇ ଆପଣଙ୍କ ସହିତ କଥା ହେଉଛି। କଲେଜ ଯାଉଛି, ଦେଖନ୍ତୁ, ଏ ପିଲାଟା ଲାଜ କରୁଛି, ବହୁତ ଲାଜ। ଚାଲନ୍ତୁ କଲେଜ ଭିତରକୁ ଯିବା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ନା, ତ ଚାଲନ୍ତୁ ଯିବା କଲେଜ। ଓଡ଼ିଆ ଅନର୍ସର ପିଲା। କ୍ଲାସ୍ ଷ୍ଟାର୍ଟ ହେଇନି, ଏବେ ହେବ। ମୁଁ କମନ୍ ରୁମ୍ରେ ବସିଛୁ, ଯିବୁ କ୍ଲାସ୍ କରତେ। ସବୁ ବସିଛନ୍ତି। ଏଟା ପଲିଟିକାଲ। ତ ଆମର କଲେଜ ଏବେ ଛୁଟି ହେଇଗଲା, ତ ଆମେ ଘରକୁ ଯାଉଛୁ ଏବେ। ଭାଇ, କି ଖରା, ଅଲଗା ପ୍ରକାର ଖରା ଦେଖିବ, ଅଲଗା ପ୍ରକାର ଖରା। ତ ମୁଁ ଘରେ ଆସି ପହଞ୍ଚିଲି। ଭାଇ, କି ଖରା, କାଳିଆ ମାନେ। ତ ଘରେ ପହଞ୍ଚିଲି। ତ ଚାଲନ୍ତୁ ଖାଇଦେବା, ଖାଇଦେଇକି ଶୋଇପଡ଼ିବା। ମୁଁ ଏବେ ଖାଇବା ପାଇଁ ଆସିଗଲି। ତ ଚାଲନ୍ତୁ ଖାଇବା। ଅଛି ଭାତ, ଇଏ ଭେଣ୍ଡି ମସଲା, ଡାଲି, କାକୁଡ଼ି ସାଲାଡ଼। ଚାଲନ୍ତୁ ଖାଇଦେବା, ଦେନ୍ କଥା ହେବା। ତ ମୁଁ ଏବେ ଟିକେ ଶୋଇକି ଉଠିଲି। ଟାଇମ୍ ଆରାଉଣ୍ଡ ହେଲାଣି 6:30 ପାଖାପାଖି। ତ ମୁଁ ଶୋଇକି ଉଠିଲି। କଲେଜରୁ ପୁରା ମାନେ ଖରାରୁ ଆସିକି ପୁରା ଶୋଇପଡ଼ିଛି, ଖାଇଦେଇ। ଏବେ ଉଠିଲି, 6:30 ହେଇଗଲାଣି। ଯାଉଛି ଟିକେ କ'ଣ ଖାଇଦେବି, ଖାଇଦେଇ ଆପଣମାନଙ୍କ ସହିତ କଥା। ତ ଏବେର ଟାଇମ୍ ହେଲାଣି 7:30 ପାଖାପାଖି। ତ ମୁଁ ଟିକେ ପପକର୍ନ ଖାଉଛି, ଆସନ୍ତୁ ଖାଇବା। ବାୟା ବାୟା ଭାଇ, ସେ ଖାଇବନି, ପଳେଇଲା। ତ ଗାଇସ୍, ଆଜି ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ ସେ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ଭୁଲିବେ ନାହିଁ। ତ ରହିଲି, thank you.